କିଛି କୁହ ତ।
ଆଜ୍ଞା, ମୁଁ ଘରୁ ବାହାରୁଛି, ଠିକ କିଲା କକା ହଉଛନ୍ତି ବୋଲେ ହାତୀଟା ବାଟରୁ ଠିକ ଦେଖି ପାଇକିରି ଘର ଲୁଗାକେ ଉଠେଇକି କରି ବହରୁ ଥାଇ ତ ଠିକ ପଳେଇଲା ବାଟେ ବାଟେ କରି। ଆଉ ଅଣ୍ଟାଟା ତାଙ୍କର ତା ଦରଜ ହେଇଛି ଟିକେ।
ଖୋର୍ଥା ଝାଡୁ କରୁଥିଲା, ସେ ହାତୀ ଆଇଲା। ଦୁଇଥର ଝାଡୁ କରୁଥିଲା, ହାତୀ ଢୁକି ଗଲା ବେଳେ ମୁଇଁ ମହାପୁରୁ କିଛି କରିନାହିଁ, କିଛି କରିନାହିଁ ବୋଇଲା। ସେତିକିରେ ତ ନାତେ ମାରିକିରି ସିଆଡ଼େ ବାହାରି ବାହାରିକିନା ଇଏ ପଡ଼ି ରହିଲା। ଅଣ୍ଟାଟା, ଏ ଅଣ୍ଟାଟା।
ଏ 2ଟା ଦନ୍ତା ହାତୀ ଏଇ ବଣାଇ ଅଞ୍ଚଳରେ ପୁରା ବୁଲାବୁଲି କରୁଛନ୍ତି। ତାଙ୍କୁ ଆମେ ଅନୁସରଣ କରୁଛୁ। ଆମର ବନ ବିଭାଗ ପଛରେ ଲାଗିଛି। ଗାଁ ଲୋକଙ୍କ ସାଙ୍ଗରେ ଆମେ ସାହାଯ୍ୟ ନେଇକରି ଆମେ ପଛରେ ଲାଗିଛୁ। ଆଜି ହାତୀର ପଛରେ ପଛରେ ଆମେ ଥିଲୁ, ହଠାତ୍ ଗାଁ ଭିତରକୁ ପଶି ଆସିଛି। ଗାଁ ଭିତରକୁ ପଶି ଆସିଲା ପରେ ଆମର ବୁଢ଼ୀମା ଝାଡ଼ୁ କରୁଥିଲେ, ତାଙ୍କ ସାମ୍ନାସାମ୍ନି ହେଇଯାଇଛନ୍ତି। ତାଙ୍କୁ ଗୋଟେ ମାନେ ପାଖରେ ସାଇଡ଼୍ କରିଦେଇଛନ୍ତି ଲାତ ମାରିକି, ଏମିତି ଇଞ୍ଜର୍ଡ ହେଇଛି।
ଆଉ।